Everyone, welcome to Odia Trader channel. My name is Santosh Kumar. ଆଜି ଡିସ୍କସନ୍ କରିବା ମୁଭିଂ ଆଭରେଜ। ମୁଭିଂ ଆଭରେଜ କ'ଣ, ମୁଭିଂ ଆଭରେଜ କେମିତି କାମ କରେ, ଫାଷ୍ଟ ଆମେ ସେଟା ଦେଖିବା। ଆଭରେଜ ଯେଉଁମାନଙ୍କୁ ଡେଫିନେସନ୍ ଦରକାର ମୁଭିଂ ଆଭରେଜର, ଇନଭେଷ୍ଟୋପେଡ଼ିଆରେ ଅଛି। ଏଠି ମୁଭିଂ ଆଭରେଜ ସର୍ଚ୍ଚ କଲା ପରେ ଆସିଯିବ କ'ଣ କ'ଣ ଡେଫିନେସନ୍। ଏଠି ବି ଡେଫିନେସନ୍ ଅଛି। କ'ଣ ଲେଖା ହେଲା? ଇନ୍ ଷ୍ଟାଟିଷ୍ଟିକ୍ସ ମୁଭିଂ ଆଭରେଜ ଦରକାର ନାହିଁ ଭାଇ। ଓକେ, ସୋ ତଳକୁ ଆସିଲେ ଏଠି ଆମର କିଛିଟା ଫର୍ମୁଲା ଅଛି। ନେକ୍ସଟ ଫର୍ମୁଲା ବି ଅଛି, EMA is equal to what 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 what. Then କ'ଣ ଆସିଲା? ଫାଇନାଲ ରେଜଲ୍ଟ। ଆମେ କେମିତି ଆକ୍ଚୁଆଲି ଚାର୍ଟରେ ଦେଖିବା ଯେ କେଉଁ ଟାଇପ୍ର moving average technical indicator, moving average ଗୋଟେ ଟେକ୍ନିକାଲ ଇଣ୍ଡିକେଟର ଚାର୍ଟରେ କେଉଁ ଟାଇପ୍ର କାମ କରେ, ସେଇଟା ଆମେ ଦେଖିବା। ଡିସ୍କସନ୍ କରିବା ପୂର୍ବରୁ let's simple moving average. Average କ'ଣ? ସପୋଜ ଏଇ ରୁମ୍ରେ ଆମେ 50 ଜଣଙ୍କୁ ଛାଡ଼ିଦେବା, ଦେନ୍ ତାଙ୍କର ଆମେ ଗୋଟେ ଏଜ୍ର ଗୋଟେ ଆଭରେଜ ବାହାର କରିବା। କେମିତି ବାହାର କରିବା? 50 ଜଣ ଲୋକଙ୍କର ଆମେ ଏଜ୍ ମିଶାଇ ଦେଲେ, ଡିଭାଇଡେଡ୍ ବାଇ 50 କରିଦେଲେ, ଯାହା ଆସିଲା ପର ପର୍ସନ୍ ଏର ଏତିକି, ବିର ସେତିକି, ଡିର ଏତିକି, ମୋର ଏତିକି, ତାର ସେତିକି, blah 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 blah. Okay, ସେଇ ଟାଇପ୍ରେ ଆମେ ଯଦି ଚାର୍ଟରେ ଦେଖିବା ଯେ ପ୍ରାଇସ୍ର ଗୋଟେ ଆଭରେଜ, ସିମ୍ପଲ ମୁଭିଂ ଆଭରେଜ ଗୋଟେ ସପୋର୍ଟ ରେଜିଷ୍ଟାନ୍ସ ଟାଇପ୍ର କାମ କରିବ, subject to be dynamic support resistance. Dynamic support resistance କ'ଣ? ୟେସ୍, ପ୍ରାଇସ୍ ଆକ୍ସନ୍ ଟ୍ରେଡିଂରେ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ପ୍ରାଇସ୍ ଆକ୍ସନ୍ ଟ୍ରେଡିଂ, ସେମାନେ ଯାଇକି ଦେଖିପାରିବେ ଆକ୍ଚୁଆଲି ପ୍ରାଇସ୍ ଆକ୍ସନ୍ ଟ୍ରେଡିଂ କ'ଣ, ପ୍ରାଇସ୍ ଆକ୍ସନ୍ରେ ଆମେ କେମିତି support level, resistance level check କରିକି ଆମେ ବାଇ ସେଲ୍ କରିପାରିବା। ସେମିତି moving average one type of dynamic support resistance. ଆମେ ପ୍ରାଇସ୍ ଆକ୍ସନରେ horizontal line, trend line draw କରିକି ଦେଖୁଥିଲେ। ଏଇଟାରେ କେବଳ ଗୋଟେ ମୁଭିଂ ଆଭରେଜ, ଗୋଟେ ଲେନ୍ଥ ଅଛି, ଗୋଟେ ଟାଇମ୍ ଲିମିଟ୍ ଅଛି, ଟାଇମ୍ ଫ୍ରେମ୍ ଅଛି। ଆମେ ସେଇଟା ହିଁ ୟୁଜ୍ କରିବା। ସେଇଟାରେ ହିଁ ଆମେ ଦେଖିବା ଯେ କେମିତି ଆମକୁ ଡାଇନାମିକ୍ ସପୋର୍ଟ ଆଉ ରେଜିଷ୍ଟାନ୍ସ ପ୍ରୋଭାଇଡ କରୁଛି। ଓକେ, ଏଠି ଆମେ ଇଣ୍ଡିକେଟର୍ସକୁ ଆସିବା। ଏଠି ଆମେ ଟାଇପ୍ କରିବା ମୁଭିଂ ଆଭରେଜ। ଏଠି ବହୁତ ସାରା ଅଛି। ମୁଭିଂ ଆଭରେଜ ଅଛି, ମୁଭିଂ ଆଭରେଜ ଏକ୍ସପୋନେନ୍ସିଆଲ ଅଛି, ମୁଭିଂ ଆଭରେଜ ୱେଟେଡ୍ ଅଛି। ତ ଆମେ କ'ଣ ୟୁଜ୍ କରିବା? Simple EMA, exponential moving average, DMA, daily moving average, MA, only moving average, ସବୁ same. But exponential moving average ଆମେ ଏଇଥିପାଇଁ ୟୁଜ୍ କରିବା, ଡିସ୍କସନ୍ କରିବା। ଏଠି ମୁଭିଂ ଆଭରେଜରେ କ୍ଲିକ୍ କଲା ପରେ ଆମକୁ ଏଠି ଗୋଟେ ଲେନ୍ଥ ଆସିଗଲା, ଇନପୁଟ୍ସ, ଷ୍ଟାଇଲ୍, କ'ଣ କ'ଣ ଏଠି ଆସିଲା। ଫାଷ୍ଟ ଇନପୁଟ୍ସ ଯିବା। ଇନପୁଟ୍ସରେ ଗୋଟେ ନାଇନ୍ ଅଛି ଲାଇନ୍। ଏଠି ଏଇ ଲେବୁଲଟା ଦେଖିପାରୁଛ, ଗୋଟେ ଚାର୍ଟରେ ଗୋଟେ ଲାଇନ୍ ଆସିଗଲା। ଏଇ ନାଇନ୍ ଲେନ୍ଥ କ'ଣ ବୁଝିବା। ସପୋଜ ନାଇନ୍ ଜାଗାରେ ଯଦି ଏଠି ମୋତେ 50 ଟାଇପ୍ କରିବା, ପ୍ରାଇସ୍ ବି ଗ୍ୟାପ୍ ଅପ୍ ହେଇଗଲା। ଓକେ, ଯଦି ଆମେ 50 ଜାଗାରେ 200 ଯଦି ଟାଇପ୍ କରିବା, ଆରେ କ'ଣ ଆହୁରି ତ ଗ୍ୟାପ୍ ହେଇଗଲା। ଓକେ, ତ କାହିଁକି ଏମିତି ହବ? ଲେନ୍ଥ କ'ଣ? ଲେନ୍ଥ ଚେଞ୍ଜ କଲେ ଆମେ କେଉଁ ଟାଇପ୍ର ପଜିଟିଭ ରେସ୍ପନ୍ସ ପାଇପାରିବା, ନେଗେଟିଭ ରେସ୍ପନ୍ସ ପାଇପାରିବା, ଲେନ୍ଥ କ'ଣ, କେଉଁ ଟାଇପ୍ର ଆମେ କାଲକୁଲେସନ୍ କରିବା, ସେଇଟା ଆମେ ଦେଖିବା। ଦୁଇଟା EMA ଲେନ୍ଥ ମୁଁ ଦେଇକି ଯିବି, ଯେଉଁଟାକି BTST, swing trading ଆଉ ଇଣ୍ଟରଡେରେ ବି କାମ କରିବ। କ୍ରସ୍ ଓଭର ହେଲେ ଯଦି ତଳୁ ଉପରୁ କ୍ରସ୍ ଓଭର ହେଲା ବାଏ, ଉପରୁ ଯଦି ତଳକୁ କ୍ରସ୍ ଓଭର ହେଲା ଦେନ୍ ସେଲ୍। ଓକେ, ଲେଟ୍ ସିମ୍ପଲ ଦେଖିବା। 200 ଜାଗାରେ ଫାର୍ଷ୍ଟ ଦେଖିବା ଯେଉଁଟା ଆମେ ୟୁଜ୍ କରିବା 50। ଆଉ ଯାହା ଯେମିତି ସୋର୍ସ ତାକୁ କ୍ଲୋଜ୍ ହେବାକୁ ଦିଅ, ଅଫସେଟ୍ ଜିରୋ ରହିବାକୁ ଦିଅ, indicator time frame same chart ରହିବାକୁ ଦିଅ। ଷ୍ଟାଇଲରେ ଆମେ ଏଠି କଲର୍ ଚେଞ୍ଜ କରିପାରିବା, ରେଡ୍ କରିପାରିବା, ବ୍ଲାକ୍ ବି କରିପାରିବା। ଏଠି ଆମେ ଚାହିଁଲେ ବି ତାର ୱେଟେଡ୍ଟା ଆମେ ବଢ଼େଇ ପାରିବା। ଓକେ, ଏଇଟା ରଖିବା, ଦେନ୍ ଓକେ, ସିମ୍ପଲ। ତ EMA, exponential moving average, ଏଇ ଲେନ୍ଥ 50 ଲେନ୍ଥରେ କ'ଣ ହୁଏ? 50ଟା କ୍ୟାଣ୍ଡେଲର ପ୍ରାଇସ୍ ଆଭରେଜ କରେ। Let's simple ବୁଝିବାକୁ ଚେଷ୍ଟା କର। ଟିକେ ମେ ବି କମ୍ପ୍ଲିକେଟେଡ୍ ଲାଗିପାରେ, but I am sorry, please ବୁଝିବାକୁ ଚେଷ୍ଟା କର। ଓକେ, ସୋ 50 କ୍ୟାଣ୍ଡେଲ୍ସର ଗୋଟେ ଆଭରେଜ ପ୍ରାଇସ୍ ଆମକୁ ଇଏ ଏଠି ଶୋ କରିବ। ସେଇ ହିସାବରେ ଆମେ କେମିତି ବାଇ ସେଲ୍ କରିବା ଦେଖିବା। ସିମ୍ପଲ, ଯୋଉଠି ଆମକୁ କ୍ରସ୍ ଓଭର ମିଳିବ ସେଠି ଆମେ ବାଏ, ଯୋଉଠି କ୍ରସ୍ ଓଭର ଡାଉନ୍ ଟ୍ରେଣ୍ଡରେ ମିଳିବ ଆମେ ସେଠି ସେଲ୍। ଫର ଏକ୍ଜାମ୍ପଲ, ଏଠି ଆମେ ଯଦି ଦେଖିବା, ଏଇଟା ନିଫ୍ଟିର। ସପୋଜ ଆମେ ଏଠି, ଠିକ ଅଛି, ଏଇଟା ଫାଷ୍ଟ ଦେଖିଦେବା ନିଫ୍ଟିର। ଓକେ, ଏଠି ଦେଖିବା ଫାଷ୍ଟ 50 ମୁଭିଂ ଆଭରେଜରୁ ଯେତେବେଳେ ମାର୍କେଟ 50 ମୁଭିଂ ଆଭରେଜକୁ ଟିକେ ଜୁମ୍ କରିବା, ଯେତେବେଳେ 50 ମୁଭିଂ ଆଭରେଜ ଏଠି କ୍ରସ୍ କଲା, ମାର୍କେଟ ସାଇଡ୍ is ହେଇ ହେଇ ଏଠି ରେଜିଷ୍ଟାନ୍ସ, ପୁଣି ଏଠି ରେଜିଷ୍ଟାନ୍ସ, ପୁଣି ମାର୍କେଟ ତଳକୁ ଆସିଲା। It means ଯଦି ଆମେ ଏଇ ଡେଟ୍ରେ 16 ଫେବୃଆରୀ 12:45ରେ ଆଫ୍ଟର କ୍ରସ୍ ଓଭର ଦେଖିଲା ପରେ, 50 କ୍ରସ୍ ଓଭର ଦେଖିକି ଯଦି ଆମେ ଏଠି ସେଲ୍ କରିଥାନ୍ତେ ନିଫ୍ଟିର, ବ୍ୟାଙ୍କ ନିଫ୍ଟି ହଉ, ବ୍ୟାଙ୍କ ନିଫ୍ଟି ବି ସେଇ ହିସାବରେ ବି କାମ କରିବ, ବଟ୍ ନିଫ୍ଟିର ଆମେ ଯେକୌଣସି ବି ଷ୍ଟକ୍ ଅଛି ନିଫ୍ଟି, ଯେଉଁମାନେ ସପୋଜ ଏଇଠି ପ୍ରାଇସ୍ ଅଛି, ନିଫ୍ଟି ଏଇ ଜାଗାରେ ଅଛି 15,285। ଦେନ୍ ଆମେ ଯଦି in the money, out the money ରେ ଯଦି ଆମେ ଏଠି ସେଲ୍ ବି କରିଥାନ୍ତେ, ସପୋଜ 15,100 ଯଦି ଆମେ ୟା 300 ଯଦି ଆମେ ଏଠି ସେଲ୍ କରିଥାନ୍ତେ, ଦେନ୍ ଆମେ ପ୍ରଫିଟ୍ରେ ରହିପାରିଥାନ୍ତେ। ଓକେ, it means ଯେତେବେଳେ ଆମକୁ 50 ମୁଭିଂ ଆଭରେଜ ଆମର ଯେତେବେଳେ କ୍ରସ୍ ହବ, ଦେନ୍ ଆମକୁ ସେଠି ସେଲ୍ ସିଗ୍ନାଲ ବନିବ। କେମିତି ବନିବ? ଯଦି ଉପରୁ ପ୍ରାଇସ୍ 50 ମୁଭିଂ ଆଭରେଜକୁ କ୍ରସ୍ କରିକି ତଳକୁ ଆସେ, ଆମର ସେଠି ସେଲ୍ ସିଗ୍ନାଲ ଜେନେରେଟ୍ ହବ। ଯେତେବେଳେ 50 ମୁଭିଂ ଆଭରେଜକୁ ପୁଣି ତଳୁ ଯେତେବେଳେ ମାର୍କେଟ ତଳୁ ଯେତେବେଳେ ପ୍ରାଇସ୍ କ୍ରସ୍ କରିବ, ଆମ ପାଇଁ ଏଠି ବାଇ ସିଗ୍ନାଲ ଜେନେରେଟ୍ ହବ। ନେକ୍ସଟ ଡେ ଏଠି ଗ୍ୟାପ୍ ଅପ୍ରେ ମାର୍କେଟ ଓପନ୍ ହେଲା। ୱାନ୍ ମିନିଟ୍, ଏଠି ମୋ ଡ୍ରଇଂସ୍। ନେକ୍ସଟ ଡେ ଏଠି ଆମକୁ ମାର୍କେଟ 50 ମୁଭିଂ ଆଭରେଜ ତଳେ ଇଏ ହେଲା, ଦେନ୍ ୱେଟ୍ ଫର୍ ବାଇ। ଏଠି ଟିକେ ରେଜିଷ୍ଟାନ୍ସ ପ୍ରୋଭାଇଡ ହେଲା, ଏଠି ରେଜିଷ୍ଟାନ୍ସ ହେଲା, ଦେନ୍ ଏଠି ରେଜିଷ୍ଟାନ୍ସ ଯେତେବେଳେ କ୍ରସ୍ ହେଲା, ଏଠି ଆମକୁ ବାଇ ସିଗ୍ନାଲ ଜେନେରେଟ୍ ହେଲା ନେକ୍ସଟ ଡେ ପାଇଁ। ସରି, ଏଇଟା 1 ମାର୍ଚ୍ଚ, 2 ମାର୍ଚ୍ଚ ପାଇଁ ଆମ ପାଇଁ ବାଇ ସିଗ୍ନାଲ ଜେନେରେଟ୍ ହେଲା। ଟୋଟାଲ ସାଇଡ୍ ୱାଇଜ ମାର୍କେଟ ରହିଲା। ଠିକ ଅଛି। ନିଫ୍ଟି ଷ୍ଟକ୍ ପରେ ଆମେ ଗୋଟେ ଅଲଗା ଷ୍ଟକ୍ ଦେଖିବା। ସପୋଜ ଆମେ ଦେଖିବା ଟାଟା କେମିକାଲ୍ସ ହଉ, whatever the stock it will be, ଆପଣ ବି ବ୍ୟାକ୍ ଟେଷ୍ଟ ବି କରିକି ଦେଖିପାରିବେ। ଏଠି ଟାଟା କେମିକାଲରେ କୋଉ ଟାଇପ୍ର ମୁଭିଂ ଆଭରେଜ କାମ କରିଛି, ସେଇଟା ଆମେ ଦେଖିବା। I Hope କି ଏଇ ଭିଡ଼ିଓ ଦେଖିଲା ପରେ ଆଉ ଏଇ EMA 50 ଆଉ ଗୋଟେ ଆମେ ଇଣ୍ଡିକେଟର ଏବେ ୟୁଜ୍ କରିବା 200। ଯେଉଁମାନେ ଆକ୍ଚୁଆଲି ଟ୍ରେଡର ଅଛନ୍ତି ମାର୍କେଟରେ, ଏଇ ଭିଡ଼ିଓ ଦେଖିଲା ପରେ, ଏଇ 50 ମୁଭିଂ ଆଭରେଜ ଆଉ 200 ମୁଭିଂ ଆଭରେଜ ଦେଖିଲା ପରେ ତାଙ୍କ ଟ୍ରେଡିଂ ଷ୍ଟାଇଲରେ ଗୋଟେ ଅଲ୍ଟିମେଟ୍ ଏଜ୍ ଆସିଯିବ, I guaranteed. Okay, show ଯେତେବେଳେ ଏଠି ଟାଟା କେମିକାଲ୍ସ ଏଇ ଡେଟ୍ରେ 15 ଫେବୃଆରୀ 3:30ରେ ମାର୍କେଟ କ୍ଲୋଜ୍ ହେଇ ଯେତେବେଳେ ନେକ୍ସଟ ଡେ 15 ଫେବୃଆରୀ, ଆଚ୍ଛା, 1:45ରେ ଯେତେବେଳେ ମାର୍କେଟ ଯେତେବେଳେ 50 ମୁଭିଂ ଆଭରେଜକୁ ଯେତେବେଳେ ପ୍ରାଇସ୍ କ୍ରସ୍ କଲା, ସେତେବେଳେ ଆମ ପାଇଁ ବାଇ ସିଗ୍ନାଲ ଜେନେରେଟ୍ ହେଲା। ଆଣ୍ଡ ଏଭ୍ରି ଟାଇମ୍ 50 ମୁଁ କହିଲି ମୁଭିଂ ଆଭରେଜ ଆମ ପାଇଁ ଗୋଟେ ଡାଇନାମିକ୍ ସପୋର୍ଟ ଆଉ ରେଜିଷ୍ଟାନ୍ସ ପ୍ରୋଭାଇଡ ହେବ। ଯେତେବେଳେ ତଳୁ ମାର୍କେଟ ଉପରକୁ ଗଲା, ଏଇଟା କ୍ରସ୍ ଓଭର ହେଲା, ଆମ ପାଇଁ ବାଇ ସିଗ୍ନାଲ ଜେନେରେଟ୍ ହେଲା। ଲେ ଭାଇ, ବାଇ ଲେ କଣ୍ଟିନ୍ୟୁ। ଏଠି ସପୋର୍ଟ ପ୍ରୋଭାଇଡ ହେଲା। ସପୋର୍ଟ କେତେବେଳେ ପ୍ରୋଭାଇଡ ହେବ? ଯେତେବେଳେ ଉପରୁ ମାର୍କେଟ ତଳକୁ ଆସିବ, ସେତେବେଳେ ଆମ ପାଇଁ ସପୋର୍ଟ ପ୍ରୋଭାଇଡ ହେବ। ଲେ ଭାଇ, ଲଙ୍ଗ ବାଏ। ଏଠି ଟିକେ ମାର୍କେଟ ସାଇଡୱେଜ ରହିଲା, ଦେନ୍ ପୁଣି ସେଇ ବାଇ ସିଗ୍ନାଲ। ଲେ ଭାଇ, ଏଠି ଠିକ ଅଛି। ଏଠି କହିବା ଯେ ସେଠି ତ ବାଇ ହେଲା। ଯଦି ଏଠି 50 ମୁଭିଂ ଆଭରେଜରେ ସପୋଜ ବି ମୁଁ ଯଦି ଏଇ ଡେଟ୍ରେ ଇଣ୍ଟ୍ରାଡେ ଟ୍ରେଡିଂ ପାଇବି, ଯଦି ମୁଁ ଏଠି ସେଲ୍ କରିଥାନ୍ତି, ତାହେଲେ ଦେଖିବା ସ୍କେଲରେ କେତେ ପରସେଣ୍ଟ ହେଉଛି। ସପୋଜ ଏଇ ମୁଭିଂ ଆଭରେଜରେ ସପୋଜ ଆମକୁ ଏଇ କ୍ୟାଣ୍ଡେଲରେ ବି ହଉ, 10:30ରେ ହଉ, ସପୋଜ ଆମେ ଏତେ ପର୍ଯ୍ୟନ୍ତ ତ ୱେଟ୍ କରିପାରିବାନି, ଏଇ ପର୍ଯ୍ୟନ୍ତ ବି ୱେଟ୍ କର। ଲେ ଭାଇ, 2.42%। ଓକେ, ଏଇଟା ହେଇଗଲା ମୁଭିଂ ଆଭରେଜର କାଲକୁଲେସନ ଯେ ଆମକୁ ଡାଇନାମିକ୍ ସପୋର୍ଟ ରେଜିଷ୍ଟାନ୍ସ କୋଉ ଟାଇପ୍ର ପ୍ରୋଭାଇଡ କରେ। ଆଉ ଗୋଟେ ସେଇ EMA ର ଆଉ ଗୋଟେ ଲେନ୍ଥ ୟୁଜ୍ କରିବା। EMA next, ପୁଣି ଇଣ୍ଡିକେଟର ଏକ୍ସପୋନେନ୍ସିଆଲ, ଏଠି ଆସିଲା 200। 200ର ରୋଲ୍ କ'ଣ, ସେଇଟା ଡିସ୍କସନ୍ କରିବା। It is very very important. ଏଠି ଆମେ ରେଡ୍ କରିଦେବା, ଟିକେ ଆଡ୍ କରିଦେବା, ଦେନ୍ ଓକେ। ଠିକ ଅଛି। ଏଠି ଆମକୁ 200 ମୁଭିଂ ଆଭରେଜ ଆଉ 50 ମୁଭିଂ ଆଭରେଜରେ ଆମ ପାଇଁ ଗୋଟେ ଏକ୍ସଟ୍ରା ସପୋର୍ଟ ବନିବ ଯେ ଆମକୁ ଗୋଟେ ଏକ୍ସଟ୍ରା କନଫର୍ମେସନ ମିଳିବ ଯେ ଯେତେବେଳେ 50 ଆଉ 200 ମୁଭିଂ ଆଭରେଜର, 50 ଆଉ 200 moving exponential moving average ଯେତେବେଳେ କ୍ରସ୍ ଓଭର ହେବେ, ସେତେବେଳକୁ ଆମର ବାଇ ସିଗ୍ନାଲ ଜେନେରେଟ୍ ହେବ। Let's clear, please understand. ହଁ, ଯେତେବେଳେ ଏଠି ଆମକୁ ଗୋଟେ କ୍ରସ୍ ଓଭର ଏଠି କ୍ରିଏଟ୍ ହେଲା, ତ ଯଦି ଆମେ ଏଇ ଡେଟ୍ରେ ବି ବାଇ କରିଥାନ୍ତେ, 3 ଫେବୃଆରୀ 9:30ରେ ମାର୍କେଟ ଓପନ୍ ହେଲା, ସପୋଜ ଏଇ 50 ମୁଭିଂ ଆଭରେଜରେ ଯଦି ଏଇ ଜାଗାରେ ବି ଆମେ ଯଦି ବାଇ କରିଥାନ୍ତେ, ଦେନ୍ ଆମେ ସୁଇଙ୍ଗ ଟ୍ରେଡ୍ ପାଇଁ ବି ଆମେ ଅଳ୍ପ ପୋଜିସନ୍, ମାର୍କେଟ ଗୋଟେ ପରସେଣ୍ଟେଜ ରଖ, 5% ୟା 10%, ସେଇ ହିସାବରେ ମାର୍କେଟରୁ ଏକ୍ଜିଟ୍ ହେଇଯାଅ, ଚାହେ ମାର୍କେଟ କେତେ ବି ଦୂର ଯାଉ କିମ୍ବା କେତେ ବି ତଳକୁ ଆସୁ। ଓକେ, ଟାଟା କେମିକାଲ୍ସ ପରେ ସପୋଜ ଯଦି ଅଲଗା ଗୋଟେ ଷ୍ଟକ୍ ଦେଖିବା, ରିଲାଏନ୍ସ ସମସ୍ତେ ଜାଣିଥିବେ, I hope. Reliance stock, sorry, Reliance Reliance Industry NSE, okay. Different different time ଫ୍ରେମ୍ରେ ଆମେ ଦେଖିପାରିବା। ରିଲାଏନ୍ସ ବହୁତ ସାଇଡୱେଜ୍ ମାର୍କେଟରେ ଇଏ ହେଇଛି, ଅପଟ୍ରେଣ୍ଡ ମାର୍କେଟରେ ବି ଅଛି। ଏଠି ସପୋଜ ଏଠି ଆମକୁ ଗୋଟେ କ୍ରସ୍ ଓଭର ମିଳିଲା। ଆଚ୍ଛା, କ୍ରସ୍ ଓଭର ଡେଲି ମିଳିବନି, ମେ ବି ୱିକଲିରେ ଥରେ ମିଳିପାରେ କିମ୍ବା ମେ ବି 15 ଡେଜ୍ରେ ବି ମିଳିପାରେ, 10 ଡେଜ୍ରେ ବି ମିଳିପାରେ। ତ ଯେତେବେଳେ କ୍ରସ୍ ଓଭର ହେବ ନା, ଯେତେବେଳେ 50 ମୁଭିଂ ଆଭରେଜକୁ 200 ମୁଭିଂ ଆଭରେଜ ଯେତେବେଳେ ତଳୁ ଉପରକୁ କ୍ରସ୍ କରିବ, ଆମ ପାଇଁ ବାଇ ସିଗ୍ନାଲ ବନିବ। ଯେତେବେଳେ 50 ମୁଭିଂ ଆଭରେଜକୁ 200 ମୁଭିଂ ଆଭରେଜ ଉପରୁ ତଳକୁ କ୍ରସ୍ କରିବ, ଆମ ପାଇଁ ସେଲ୍ ସିଗ୍ନାଲ ବନିବ। Let's clear. ଏଠି ଆମର 50 ମୁଭିଂ ଆଭରେଜ ରୁ 200 ମୁଭିଂ ଆଭରେଜ ଉପରୁ ତଳକୁ କ୍ରସ୍ କରିଛି, ବଟ୍ ଏଠି ବି 50 ମୁଭିଂ ଆଭରେଜ ଆମକୁ ସପୋର୍ଟ କରୁଛି ବାଇ କରିବା ପାଇଁ। ଏଠି ବି କ୍ରସ୍ ଓଭର ଦେଇଛି। ଓକେ, 50 ମୁଭିଂ ଆଭରେଜ ଏଠି ହେଲା। ତ ଏଠି ବି ଯଦି ଆମେ ଏଠି ବାଇ କରିପାରିବା, ଏଇ ଜାଗାରେ ବି ଯଦି ଆମେ ବାଇ କରିବା, ଦେନ୍ ଆମେ ଏଠି କରିପାରିବା। ତ ଆମେ 200 ମୁଭିଂ ଆଭରେଜ ଏଠି ଆମେ ଷ୍ଟପ୍ ଲସ୍ ସେଟ୍ କରିଦିଅ। ଯଦି ବି ଡାଉଟ୍ ଲାଗୁଛି, ଦେନ୍ 200 ମୁଭିଂ ଆଭରେଜରେ ଦେନ୍ ଷ୍ଟପ୍ ଲସ୍ ସେଟ୍ କରିଦିଅ। Okay, late simple. ଆଉ ଟିକେ ଏକ୍ଜାମ୍ପଲ୍ ଦେଖିଦେବା, ବ୍ୟାକ୍ ଟେଷ୍ଟ ବି ଟିକେ କରିଦେବା। ସପୋଜ ଟିକେ ପଛକୁ ଯିବା, ଏଠି ଗୋଟେ କ୍ରସ୍ ଓଭର ଦେଖିବା। ଓକେ, ମାର୍କେଟ ଗ୍ୟାପ୍ ଅପ୍ରେ ଓପନ୍ ହେଇଛି। ଏଇଟା 22 ଜାନୁଆରୀରେ, ଏଇଟା 22 ଜାନୁଆରୀ, 25 ଜାନୁଆରୀ। ଓକେ, ମାର୍କେଟ ଏଠି ଗ୍ୟାପ୍ ଅପ୍ରେ ଓପନ୍ ହେଲା, 200 moving average cross over ହେଲା। ଯେଉଁମାନେ ଅଲରେଡ଼ି ବାଏ କରିଥିବେ ଏଇ ଜାଗାରେ, ଏଠି ମାର୍କ କରିଦେଇ, ଯେଉଁମାନେ ଏଠି ଅଲରେଡ଼ି ବାଏ କରିଥିବେ, ଦେନ୍ ସେମାନେ ଏଇ ଜାଗାରେ ସେଇ ଦିନ ଏକ୍ଜିଟ୍ ହେଇପାରିବେ। ମାନେ ଆଜି ଆମେ ଯଦି କହିବା 200 ମୁଭିଂ ଆଭରେଜରେ ଆମେ ଗୋଟେ ଯଦି ବିଟିଏସ୍ଟି ଟ୍ରେଡ୍ ହଉ କିମ୍ବା BTST means buy today, sell tomorrow, ଆଜି କିଣ କାଲି ବିକ। ଯଦି ଏଇ ଟାଇପ୍ର ଆମେ ଏଠି କିଣିବା, ଏଇଟା ତ ଗୋଟେ ଦିନର ନୁହଁ ନା, 18th ଜାନୁଆରୀରୁ ଏଇଟା ହେଉଛି 22 ଜାନୁଆରୀ। It means it is swing trade, ମାନେ 4 days, 5 days hold କରିବା, ସେଟାକୁ ଆମେ ସୁଇଙ୍ଗ ଟ୍ରେଡ୍ ବୋଲି କହିପାରିବା। ଏଠି ଆମେ ବାଏ କରିବା, ଯେତେବେଳେ ଦେଖିବା ଯେ 50 ମୁଭିଂ ଆଭରେଜ କ୍ରସ୍ କରିକି ଆମକୁ 200 ମୁଭିଂ ଆଭରେଜ ଯେତେବେଳେ କ୍ରସ୍ ଓଭର ହେଉଛି, ଦେନ୍ ଏଇଠୁ ଆମେ ଏକ୍ଜିଟ୍ ହେଇଯାଉ। ସିମ୍ପଲ। ଏଠି ସେଲ୍ କରିବାର ଯଦି ଅଛି କର, ଯଦି ନ କରିବାର ନାହିଁ। Let's clear. So that's all. Moving average କ'ଣ, 50 ଆଉ 200 ମୁଭିଂ ଆଭରେଜ। ଦେଖ, ଆମେ ଏଠି moving average only 5 minutes and one minute, remove drawings. ତ ମୁଭିଂ ଆଭରେଜ ଆମେ ପାଖାପାଖି ଦେଖ, ଏଠି 5 ମିନିଟ୍ସରେ ବି ଗୋଟେ ଏଠି ପ୍ରାଇସ୍ ଏଠି କ୍ରସ୍ ଓଭର ହେଲା। ବାଏ କର ଭାଇ। Okay, let's buy, let's buy. ଏଠି 200 ମୁଭିଂ, ଯଦି ବି ଏଠି ବି ଡାଉଟ୍ ଲାଗୁଛି, କାରଣ ଏଠି ଯେହେତୁ ବ୍ଲୁ କ୍ୟାଣ୍ଡେଲ ପଡ଼ିଛି, ଦେନ୍ ଠିକ୍ ଅଛି, ବଟ୍ ଏଇ ଜାଗାରେ ତୁମେ ଷ୍ଟପ୍ ଲସ୍ ସେଟ୍ କରିକି ଏଠୁ ମାର୍କେଟରୁ ବି ଏକ୍ଜିଟ୍ ହେଇଯାଇପାରିବ। ଏଠି ବି 200 ମୁଭିଂ ଆଭରେଜ ଆମକୁ ବି ଏପର୍ଯ୍ୟନ୍ତ ବି ଆମକୁ ସପୋର୍ଟ ପ୍ରୋଭାଇଡ କରୁଛି, କାରଣ ଆମକୁ ତଳକୁ ପକେଇବାକୁ ଦଉନି। ସେଇ ହିସାବରେ ଯଦି ଆମେ ଆଉ ଟିକେ ବି ଆଗକୁ ଦେଖିବା, 200, ଯଦି ଆମେ ଆଉ ଟିକେ ମାର୍କେଟ ଦେଖିବା, ଦେଖ ଏଠି ଯେତେବେଳେ 200 ମୁଭିଂ ଆଭରେଜ ଏଠି କ୍ରସ୍ ଓଭର ହେଇଛି, ଦେନ୍ ମାର୍କେଟ ପ୍ରାଇସ୍ ଅଟୋମେଟିକ୍ ତଳକୁ ପଳେଇ ଆସିଛି। ସୋ 50 ମୁଭିଂ ଆଭରେଜ ଆଉ 200 ମୁଭିଂ ଆଭରେଜ ୟୁଜ୍ କରିକି ଆମେ ମାର୍କେଟରେ କେଉଁ ଟାଇପ୍ର ବାଇ ସେଲ୍ ନେଇପାରିବା, ବିଟିଏସ୍ଟି ଟ୍ରେଡ୍ ନେଇପାରିବା, ଇଣ୍ଟ୍ରାଡେ ଟ୍ରେଡ୍ ବି ନେଇପାରିବା ଆଉ ସୁଇଙ୍ଗ ଟ୍ରେଡ୍ ବି ନେଇପାରିବା, ସେଇଟା ଆମେ ଆଜି କ୍ଲିୟର କଲେ। ସୋ I Hope କି ଭିଡ଼ିଓ ଭଲ ଲାଗିଛି। ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି ବହୁତ କମ୍ ହେଉଛି। I Hope ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଆକ୍ଚୁଆଲି ସେୟାର ମାର୍କେଟରେ ଏଣ୍ଟ୍ରି କରିବା ପାଇଁ, I Hope କି ମୁଁ ତାଙ୍କୁ ବହୁତ ଭଲ ଭାବରେ ଗାଇଡ଼ କରିପାରିବି। ଯେଉଁମାନେ ଏବେ ନୂଆ ଏଣ୍ଟ୍ରି କରୁଛନ୍ତି, ଇଣ୍ଟ୍ରାଡେ ଟ୍ରେଡିଂରୁ ଟିକେ ସେଫ୍ରେ ରୁହନ୍ତୁ, କାରଣ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସପୋଜ 10,000, 20, କାରଣ ମାର୍କେଟରେ ୱିଦିନ୍ 5 ଲାଖ, 10 ଲାଖରେ ଟ୍ରେଡ୍ କରିବାଟା ମୁସ୍କିଲ। 5 ଲକ୍ଷ ଯଦି 10 ଲକ୍ଷ ଆମେ ଇନଭେଷ୍ଟମେଣ୍ଟ କରୁଛେ, ଦେନ୍ ଆଫ୍ଟର ୱାନ୍ ମନ୍ଥ ଆମେ ଗୋଟେ ଟାର୍ଗେଟ୍ ରଖିପାରିବା ଯେ 5% ଠିକ୍ ଅଛି, ଆମକୁ ଗୋଟେ 10,000 ୟା 20,000 ୟା 5,000, 5% ନାହିଁ, 10% ହଉ ମ୍ୟାକ୍ସ ଟୁ ମ୍ୟାକ୍ସ, ସେଇ ହିସାବରେ ଆମେ ଗୋଟେ ହୋପ୍ ରଖିପାରିବା। ଓକେ, ସୋ ସେଇ ଟାଇପ୍ର ଯେଉଁମାନେ ନୂଆ ଟ୍ରେଡର ମାର୍କେଟରେ ଏଣ୍ଟ୍ରି କରୁଛନ୍ତି, ସେମାନେ ମାର୍କେଟ ଏବେ ସିଚୁଏସନ୍ ବହୁତ ଖରାପରେ ଚାଲିଛି, ତ ଫାଷ୍ଟ ମାର୍କେଟକୁ ଆନାଲିସିସ୍ କରନ୍ତୁ। ଯେଉଁମାନେ ମୋର ପେପର ଟ୍ରେଡିଂ ଭିଡ଼ିଓ ବି ଦେଖିନାହାନ୍ତି, ସେମାନେ ଯାଇକି ଦେଖନ୍ତୁ actually paper trading video, paper trading କ'ଣ, କେମିତି ପେପର ଟ୍ରେଡିଂରେ ଆମେ ମାର୍କେଟରେ ଏଣ୍ଟ୍ରି କରିପାରିବା। So that's all, moving average and କାଲି ମେ ବି କିଛି ମାର୍କେଟ ଆନାଲିସିସ୍ ଦୁଇ ତିନିଟା ଷ୍ଟକ୍ ଉପରେ, ଯେଉଁଟାକି ଟପ୍ 10 ୟା ଟପ୍ 15 ୟା ନିଫ୍ଟି 50ର କିଛିଟା ଷ୍ଟକ୍ ନେଇ ଆସିବେ। I Hope କି ମାର୍କେଟ ଆନାଲିସିସ୍ ଭିଡ଼ିଓ କାଲି ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟାର୍ଟ କରିବି, ଯେଉଁଟାକି ମଣ୍ଡେରୁ ଆପଣ ଟ୍ରେଡ୍ ନେଇପାରିବେ। ସୋ 50 ମୁଭିଂ ଆଭରେଜ ଆଉ 200 ମୁଭିଂ ଆଭରେଜରେ ଆପଣ ବି ତାକୁ ଟ୍ରାଏ କରିପାରିବେ ଯେ ଆମେ କେଉଁ ଟାଇପ୍ର ଇଏ କରିବା। ତ ମୁଭିଂ ଆଭରେଜ ଆମକୁ basically 5 minutes, 15 minutes, max to max ଆମେ 30 ମିନିଟ୍ସରେ ୟୁଜ୍ କରିପାରିବା। ଆଉ ତିନିଟା ବି ଅଛି, 9, 12 ଆଣ୍ଡ 21 ବି ଅଛି, 55 ବି ଅଛି। ସେଇଟା ଆମେ ଦେଖିପାରିବା ଯେ ଲଙ୍ଗ ଟର୍ମ ଆମେ କେଉଁ ଟାଇପ୍ର ବି ଆମେ ଇନଭେଷ୍ଟ କରିକି ହୋଲ୍ଡ କରିକି ରଖିପାରିବା ସେଇ ଇଏମ୍ଏରେ। ସୋ ସେଇଟା ନେକ୍ସଟ ଭିଡ଼ିଓ ଆସିବ। ଏଇଟା ବି ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। So that's all for today. Thank you for listening and thank you for watching. Please like, share and subscribe.